ଟିକିଏ କମିଲା ବର୍ଷା, ବୈତରଣୀରେ ଖସିଲା ଜଳସ୍ତର, ତଥାପି ଟଳିନି ବିପଦ। ଯାଜପୁର ଏବଂ ଭଦ୍ରକର ତଳିଆ ଅଞ୍ଚଳରେ ପଶିପାରେ ପାଣି, ଜଳସମ୍ପଦ ବିଭାଗ ସଜାଗ। ସେପଟେ ସପ୍ତାହ ପରେ ଆଉ ଏକ ଲଘୁଚାପ ସମ୍ଭାବନା। ଗଞ୍ଜାମ ପୋଡ଼ମପେଟା ପାଖ ବଟେଶ୍ୱର ବେଳାଭୂମିରୁ ଆସିଲା ସାଂଘାତିକ ଦୃଶ୍ୟ। ସମୁଦ୍ର ଜୁଆରରେ ଧ୍ୱଂସ ହେବାରେ ଲାଗିଛି କାଜୁ ଏବଂ ଝାଉଁ ଜଙ୍ଗଲ। ଡ୍ରୋନ୍ ସର୍ଭେ ପରେ କଂକ୍ରିଟ୍ ୱାଲ୍ କରିବାକୁ ବିଶେଷଜ୍ଞ ଟିମ୍ର ପ୍ରସ୍ତାବ। ଜିଲ୍ଲାପାଳ କହିଲେ, ଅନୁମୋଦନ ପରେ ଆରମ୍ଭ ହେବ କାମ। ଶୀଘ୍ର ଖୋଲିବ ଆଇଆଇସି। ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ। ଶୁକ୍ରବାର ରାତି 10:30ରେ ସ୍ୱାମୀଙ୍କ ସହ ମୋବାଇଲରେ ହୋଇଥିଲେ କଥାବାର୍ତ୍ତା। ଶେଷ କଲ୍ ଭିତରେ କାରଣ ଲୁଚିଥିବା ସନ୍ଦେହ। ଚାଲିଛି ଫରେନ୍ସିକ୍ ଯାଞ୍ଚ। କଟକ ସାଂସଦ ଭର୍ତ୍ତୃହରି ମହତାବ କହିଲେ, ଘଟଣାର ହେଉ ବିଧିବଦ୍ଧ ତଦନ୍ତ। IT ସେକ୍ଟରରେ କମ୍ପନ। ମାଇକ୍ରୋସଫ୍ଟରୁ ଚାକିରି ହରାଇବେ 4800 କର୍ମଚାରୀ। ଏଆଇ ଭିତ୍ତିଭୂମି ଉପରେ ଖର୍ଚ୍ଚ ବଢ଼ୁଥିବାରୁ 2.1% ଚାକିରି ଛଟେଇ ନିଷ୍ପତ୍ତି। ପ୍ରଥମ 6 ମାସରେ 23% କମିଲା କମ୍ପାନୀର ସେୟାର ମୂଲ୍ୟ। ସେପଟେ 3200 କର୍ମଚାରୀଙ୍କୁ ବିଦା କଲା ଏକ୍ସବକ୍ସ। ମଝି ଆକାଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଏକା ସାଙ୍ଗରେ ଉଡ଼ିଲେ ଆମେରିକାର F-16 ଏବଂ ରୁଷିଆର ସୁଖୋଇ 30 ଫାଇଟର ଜେଟ୍। ପ୍ରଧାନମନ୍ତ୍ରୀଙ୍କ ବିମାନକୁ ବାଟ କଢ଼ାଇ ନେଲା ଇଣ୍ଡୋନେସିଆ ବାୟୁସେନା। 6 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଇୱାନ ମୁହାଁ ସୁପର ଟାଇଫୁନ୍ ବାଭି। ଆମେରିକାର ଗୁଆମ ରୋପା ଦ୍ୱୀପ ଛାରଖାର। ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ବହିଲା ପବନ। ଓଡ଼ିଶାରେ 1999 ମହାବାତ୍ୟା ସହ ତୁଳନା କଲେ ବିଶେଷଜ୍ଞ। ଆସନ୍ତା 3 ଦିନ ଯାଏ ଜାରି ରହିବ ପ୍ରକୋପ।